Ganjam ଜିଲ୍ଲା Chikiti Patrapur block ଅନ୍ତର୍ଗତ ତୁରୁବୁଡ଼ି S Nuagada ଗ୍ରାମରେ ବିରାଜିତ ରାଜପ୍ରତିଷ୍ଠିତ ମା କୁରେଇଶୁଣୀଙ୍କ ପୀଠରେ ଶାରଦୀୟ Navratri Durga ପୂଜାର ପଞ୍ଚମୀ ତିଥିରେ ମା କୁରେଇଶୁଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନୀତିକାନ୍ତି ଅନୁଯାୟୀ ଜାନି କଣ୍ଟା ପିଢ଼ାରେ ବସି ମୁଗ, ବିରି, କୋଳଥ, ସୋରିଷ, ଧାନ, ପଞ୍ଚୁ ଶସ୍ୟ ଭଜା ହୋଇ ଏକ ଚାଙ୍ଗୁଡ଼ିରେ ଗଜା ନିମନ୍ତେ ପ୍ରସ୍ତୁତି କରି ପକାଗଲା। ଭଜା ମୁଗ, ବିରି, କୋଳଥ, ସୋରିଷ, ଧାନ ଗଜା ହୁଏ ଅପୁତ୍ରିକ ପୁତ୍ର ପାଏ। ଏହି ଅବସରରେ ମାଙ୍କ ନିକଟରେ ଥିବା ମୁଖ୍ୟ ପୂଜକ ସ୍ୱର୍ଗତ Vishwanath ଜାନିଙ୍କ ପୁତ୍ର ଧୋବା Jani ମାଙ୍କ ବେଶଭୂଷା ପରିଧାନ କରି ବାଦ୍ୟର ତାଳେ ତାଳେ ନାଚି ନାଚି ମାଙ୍କ ପଞ୍ଚମୀ ତିଥିର ପୂଜା ବିଧି ରୀତିନୀତି ଅନୁଯାୟୀ ସମ୍ପନ୍ନ କରିଥିଲେ। ତା ସାଙ୍ଗକୁ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଏହି ପୂଜା ଉତ୍ସବରେ ଅଞ୍ଚଳର ବହୁ ଭକ୍ତ ଏବଂ ଅଞ୍ଚଳର ବିଶିଷ୍ଟ ରାଜପୁରୋହିତ Ranjit Kumar ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଞ୍ଚଳର police ପ୍ରଶାସନ ମଧ୍ୟ ଉପସ୍ଥିତ ରହି ମାଙ୍କ ନୀତିକାନ୍ତି ଅନୁଯାୟୀ ପ୍ରସାଦ ସେବନର ବନ୍ଦୋବସ୍ତ ଗ୍ରାମର ଯୁବକ ଭାଇମାନଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା।
Vakratunda ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସତ୍ୟଯୁଗେ ମହିଷାମର୍ଦିନୀ ଅଗ୍ନି ସମ୍ଭୂତାମଷ୍ଟଭୁଜେ ଚରଣ କମଳ ତୋ ବନ୍ଦେ, ଚରଣ କମଳ ତୋ ବନ୍ଦେ। ସତ୍ୟଯୁଗେ। ସତ୍ୟଯୁଗେ ସତ୍ୟଯୁଗେ ଅଗ୍ନି ସମ୍ଭୂତା ଦୁର୍ଗେ ଦୁର୍ଗେ ଦୁର୍ଗେ, ଚରଣ କମଳ ବନ୍ଦେ, ଚରଣ କମଳ ବନ୍ଦେ। ତୁହି ମହାମାୟେ।
Ganjam ଚିକିଟିରୁ ସନ୍ତୋଷ Kumar ପ୍ରଧାନଙ୍କ report, newsupantaodisha।